ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପବିତ୍ର ସାବିତ୍ରୀ ଅମାବାସ୍ୟା କେବେ ଯୋଡ଼ା ମାସରେ ପଡ଼ୁଛି, ଏଇ ବର୍ଷ ବ୍ରତ କରିବେ କି ନାହିଁ, ନୂଆ ବ୍ରତ ଆରମ୍ଭ କରିବେ କି ନାହିଁ, ନୂଆ ଓ ପୁରୁଣା ବ୍ରତୀଙ୍କ ପାଇଁ କେତୋଟି ନିୟମ, ଆଉ ଶୁଭ ସାବିତ୍ରୀ ଅମାବାସ୍ୟା ପାଇଁ କିଛି ଜରୁରୀ କାଳୀନ ନିୟମ, ଓଡ଼ିଆ ସାବିତ୍ରୀ ଅମାବାସ୍ୟା ପାଇଁ କିଛି ବିଶେଷ ସୂଚନା ରହିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନାଟି ଜାଣିବା। ଆମର ବିଧି ଅନୁସାରେ ପବିତ୍ର ସାବିତ୍ରୀ ଅମାବାସ୍ୟାଟି ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡ଼ିଥାଏ। ଏହି ବର୍ଷ ପବିତ୍ର ସାବିତ୍ରୀ ଅମାବାସ୍ୟାଟି ଇଂଲିଶ ମାସ ମେ ମାସର 16 ତାରିଖ ଶନିବାର ପଡ଼ୁଛି। କିନ୍ତୁ ଏହି ବର୍ଷ ଜ୍ୟେଷ୍ଠ ମାସରେ ଯୋଡ଼ା ମାସ ବା ମଳ ମାସ ରହିଛି। ଏହି ବର୍ଷ ନୂଆ ବ୍ରତଧାରୀ ବ୍ରତ କରିବେ କି ନାହିଁ? ଦେଖନ୍ତୁ, ମଳ ମାସ ବା ଯୋଡ଼ା ମାସ ବା ସାଧାରଣତଃ ଗୋଟିଏ ମାସରେ ଦୁଇଟି ଅମାବାସ୍ୟା ଆସିଲେ ତାହା ମଳ ମାସ ହୋଇଥାଏ, କିମ୍ବା ଦୁଇଟି ସଂକ୍ରାନ୍ତି ମଧ୍ୟରେ ଯଦି ଗୋଟିଏ ଅମାବାସ୍ୟା ଆସିଥାଏ, ସେହି ଅମାବାସ୍ୟା ମଧ୍ୟରେ ରହୁଥିବା ସମୟଟିକୁ ଯୋଡ଼ା ମାସ ବା ମଳ ମାସ କୁହାଯାଏ। ଗୋଟିଏ ଭଲ ଶୁଦ୍ଧ ମାସରେ ଗୋଟିଏ ଫମ୍ପା ମାସ ଆସିଲେ ମଳମାସ କୁହାଯାଏ। ଆମର ପାଞ୍ଜି ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମାସରେ ପ୍ରଥମେ କୃଷ୍ଣପକ୍ଷ, ତାପରେ ଶୁକ୍ଳପକ୍ଷ ଆସିଥାଏ। କିନ୍ତୁ ମଳ ମାସରେ ସର୍ବପ୍ରଥମେ ଶୁକ୍ଳପକ୍ଷ ଓ ତାପରେ କୃଷ୍ଣପକ୍ଷ ଆସିଥାଏ। ଏହି ମଳ ମାସଟି ମୁଖ୍ୟତଃ 12ଟି ମାସରେ ଯେକୌଣସି ମାସରେ ଆସିଥାଏ, ଯେପରି ଯୋଡ଼ା ଚୈତ୍ର, ଯୋଡ଼ା ଜ୍ୟେଷ୍ଠ, ଯୋଡ଼ା ଆଷାଢ଼, ଯୋଡ଼ା ଶ୍ରାବଣ ଆଦି। ଅନୁସାରେ ମଳ ମାସରେ ବା ଯୋଡ଼ା ମାସରେ ଭିନ୍ନ ପ୍ରକାରରେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ହୋଇଅଛି। ସେହି ଦୃଷ୍ଟିରୁ ଏହି ବର୍ଷ ଯୋଡ଼ା ମାସଟି ଜ୍ୟେଷ୍ଠ ମାସରେ ରହୁଛି ଓ ଏହି ବର୍ଷ ଜ୍ୟେଷ୍ଠ ମାସ ମଳ ମାସଟି ଇଂଲିଶ ମାସରେ ମେ ମାସର 2 ତାରିଖ ରବିବାର ଠାରୁ ଆରମ୍ଭ ହେଉଛି ଏବଂ ମଳ ମାସ ବା ଯୋଡ଼ା ମାସଟି ମେ ମାସ 17 ତାରିଖ ରବିବାର ଠାରୁ ଆରମ୍ଭ ହୋଇ ଜୁନ ମାସ 15 ତାରିଖ ପର୍ଯ୍ୟନ୍ତ ରହୁଛି। କିନ୍ତୁ ଏହି ଜ୍ୟେଷ୍ଠ ମାସଟି ମେ 2 ତାରିଖ ଠାରୁ ଆରମ୍ଭ ହୋଇ 16 ମେ ଶନିବାର ପର୍ଯ୍ୟନ୍ତ ଶୁଦ୍ଧ ଶ୍ରେଷ୍ଠ ମାସରେ ରହିଛି। କାହିଁକି ସମ୍ପୂର୍ଣ୍ଣ କୃଷ୍ଣପକ୍ଷରେ ଅନ୍ତିମ ଦିନଟି 16 ମେ ଶନିବାର ରହୁଛି, ଯାହାକି ଆମର ପବିତ୍ର ସାବିତ୍ରୀ ଅମାବାସ୍ୟା ରହୁଛି। ଭିଡ଼ିଓରେ ଆଗରୁ କହିଥିଲି ଯେ ଶୁକ୍ଳ ପକ୍ଷରେ ମଳ ମାସ ଆରମ୍ଭ ହୁଏ ବୋଲି, କିନ୍ତୁ ଅମାବାସ୍ୟା ପରେ ଜ୍ୟେଷ୍ଠ ମଳ ମାସ ଆରମ୍ଭ ହେଉଛି। ଆମେ କୃଷ୍ଣ ପକ୍ଷର ଅମାବାସ୍ୟା ପରେ ଶୁକ୍ଳ ପକ୍ଷର ପ୍ରତିପଦା ଠାରୁ ଯୋଡ଼ା ମାସ ଆସିଯାଇଛି। ତେଣୁ ମଳ ମାସ ପୂର୍ବରୁ ଯେଉଁ କୃଷ୍ଣ ପକ୍ଷରେ ରହୁଛି, ତାହା ଶୁଦ୍ଧ ପକ୍ଷ, ସେଥିରେ ପର୍ବପର୍ବାଣୀ, ଉତ୍ସବ, ବ୍ରତ ଆଦି କରିପାରିବେ। ଯେଉଁମାନେ ସାବିତ୍ରୀ ଅମାବାସ୍ୟା କରୁଛନ୍ତି, ନିହାତି ବ୍ରତ କରିବେ, କୌଣସି ଅସୁବିଧା ନାହିଁ। ଏବଂ ଯେଉଁମାନେ ନୂଆ ବ୍ରତ କରି ଆରମ୍ଭ କରିବା ପାଇଁ ଯାଉଛନ୍ତି ବା ଆରମ୍ଭ କରୁଛନ୍ତି, ନବବିବାହିତ ଅଟନ୍ତି, ସେମାନେ ମଧ୍ୟ ନିହାତି ବ୍ରତ କରନ୍ତୁ, କୌଣସି ଅସୁବିଧା ନାହିଁ। ତେଣୁ ଏହି ବର୍ଷ ଜ୍ୟେଷ୍ଠ ମାସରେ ମଳ ମାସ ଆସିଥିଲେ ମଧ୍ୟ ସମସ୍ତେ ବ୍ରତ କରିପାରିବେ। ଯେହେତୁ ଅମାବାସ୍ୟା ପରେ ମଳମାସ ବା ଯୋଡ଼ା ମାସ ରହିଛି, 16 ମେ ଶନିବାର ଦିନ ପବିତ୍ର ସାବିତ୍ରୀ ଅମାବାସ୍ୟା ପଡ଼ୁଛି। ଏହି ଦିନ ସମସ୍ତେ ସାବିତ୍ରୀ ଅମାବାସ୍ୟା ବ୍ରତ ନିହାତି କରିବେ। ଯେଉଁମାନେ ନୂଆ ବ୍ରତ ଆରମ୍ଭ କରିବେ କିମ୍ବା ନୂଆ କରୁଛନ୍ତି, ଜାଣନ୍ତୁ କିଛି ଗୁପ୍ତ ନିୟମ ବିଧି। ସାବିତ୍ରୀ ଅମାବାସ୍ୟାରେ ଯେଉଁ ଠାକୁରଙ୍କୁ ପୂଜା କରିବେ ଓ ଯମ ଦେବତାଙ୍କୁ ଏହି ଦିନ ପୂଜା କରିବେ କି ନାହିଁ? ସାବିତ୍ରୀ ଅମାବାସ୍ୟା ଦିନ ଟିକିଏ ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ଉପାସନା କରନ୍ତି। କେହି କେହି ମଧ୍ୟ ଭଗବାନ ଶିବ ପାର୍ବତୀଙ୍କୁ ଓ ବଟବୃକ୍ଷ ମୂଳରେ ମଧ୍ୟ ବଟ ସାବିତ୍ରୀ ଅମାବାସ୍ୟା ପୂଜା କରିଥାନ୍ତି। ଯେଉଁମାନେ ବଟ ସାବିତ୍ରୀ ଅମାବାସ୍ୟା କରୁଛନ୍ତି, ସେମାନେ ବଟବୃକ୍ଷ ମୂଳରେ ସାବିତ୍ରୀଙ୍କୁ ପୂଜା ଆରାଧନା କରିଥାନ୍ତି। ଯାହା ଘରେ ପୂର୍ବରୁ ସାବିତ୍ରୀ ଅମାବାସ୍ୟା ଯେଉଁ ବିଧିରେ ପାଳନ କରାଯାଉଛି, ଠିକ୍ ସେହିପରି ବିଧିରେ ପାଳନ ସମସ୍ତେ କରନ୍ତୁ। ଅମାବାସ୍ୟା ଚାହିଁଲେ ଯମରାଜାଙ୍କୁ ମଧ୍ୟ ପୂଜା ଆରାଧନା କରିପାରିବେ। ଏହି ପୂଜାଟିରେ ପାରିବାରିକ ଛୁତିକା ବା ମୂର୍ତ୍ତିକା ଓ ମାସିକ ଧର୍ମ ଥିଲେ ଏହି ବ୍ରତ କରିବେ କି ନାହିଁ, ଆସନ୍ତୁ ଜାଣିବା। ଶାସ୍ତ୍ରର ବିଧି ଅନୁସାରେ ଛୁତିକା କିମ୍ବା ମୂର୍ତ୍ତିକାରେ ଥିଲେ ପୂଜା କରିବା ଉଚିତ ନୁହେଁ କିମ୍ବା ମାସିକ ଧର୍ମରେ ଥିଲେ ପୂଜା ସାମଗ୍ରୀ ଯଥା ଶାଢ଼ୀ, ଚୁଡ଼ି, ଅଳଙ୍କାର, ପୂଜା ଦ୍ରବ୍ୟ ଆଦିକୁ ନ ଛୁଇଁ ଅନ୍ୟ ଲୋକଙ୍କ ଦ୍ୱାରା ମନ୍ଦିରରେ କିମ୍ବା ପୂଜା ସ୍ଥାନରେ ପୂଜା କରାଇ ଆଣି ରଖିପାରିବେ ଓ ପରବର୍ତ୍ତୀ ସମୟରେ ଭଲ ଦିନ ଦେଖି ତାକୁ ବ୍ୟବହାର କରିପାରିବେ। ଏବଂ ପୂଜା ଦିନ ପୂଜା ସ୍ଥାନ ନିକଟକୁ ନ ଯାଇ ଦିନସାରା ଉପବାସ ରହିବେ ଓ ମନରେ ଭଗବାନ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରିପାରିବେ। ଏବଂ ଆସନ୍ତୁ ଜାଣିବା, ଗର୍ଭବତୀ ମହିଳାମାନେ ସାବିତ୍ରୀ ଅମାବାସ୍ୟା ବ୍ରତ ଉପବାସ କରିବେ କି ନାହିଁ? ଆପଣ ଯଦି ଗର୍ଭବତୀ ଅଛନ୍ତି, ସାବିତ୍ରୀ ଅମାବାସ୍ୟା ବ୍ରତ କରିପାରିବେ, କିନ୍ତୁ ନିଜ ଶରୀରର ଶକ୍ତି ଦେଖିକି ପୂଜା ସମାପନ ପରେ ଫଳ ଆହରଣ କରି ବ୍ରତ କରିପାରିବେ। ପୂଜା ପାଇଁ ମା ବାପା ଘରୁ ଆସିଥିବା ଭାର ଦ୍ରବ୍ୟରେ ପୂଜା କରିପାରିବେ କି ନାହିଁ, ଆସନ୍ତୁ ଜାଣିବା। ମାନ୍ୟତା ଅନୁସାରେ ପ୍ରତ୍ୟେକ ସ୍ତ୍ରୀମାନଙ୍କ ପାଇଁ ନିଜ ବାପ ଘରୁ ସାବିତ୍ରୀ ବ୍ରତର ଭାର ବ୍ୟବହାର ଆସିଥାଏ, ଯେଉଁଥିରେ ପୂଜା ପାଇଁ ଫଳ, ନଡ଼ିଆ, ଋତୁକାଳୀନ ନୂଆ ଫଳ ଅର୍ଥାତ୍ ଆମ୍ବ, ସପୁରୀ, ପଣସ, ଏହା ସହିତ ନୂଆ ଶାଢ଼ୀ, ଚୁଡ଼ି, ବ୍ରତ ପାଇଁ ଫୁଲ, କଳାମାଳି ସହିତ ସମସ୍ତ ପ୍ରକାର ଦ୍ରବ୍ୟ ଓ ଅଳଙ୍କାର ଦିଆଯାଇଥାଏ। ଏହାକୁ ପୂଜାରେ ଲାଗିକରି ବ୍ରତଧାରୀ ପୂଜା କଲେ ସୌଭାଗ୍ୟ ପ୍ରାପ୍ତ କରନ୍ତି ଓ ସ୍ୱାମୀଙ୍କର ଦୀର୍ଘାୟୁ ହୋଇଥାଏ। ତେଣୁ ବାପଘରୁ ଆସୁଥିବା ପୂଜା ଦ୍ରବ୍ୟରେ ହିଁ ସାବିତ୍ରୀ ଅମାବାସ୍ୟାଟି ପାଳନ କରନ୍ତୁ। ଯେଉଁମାନଙ୍କର ବାପଘର ସହିତ ସମ୍ପର୍କ ନାହିଁ, ନିଜେ ମଧ୍ୟ ଚାହିଁଲେ ବ୍ରତ ଉପଯୋଗୀ ଦ୍ରବ୍ୟ କିଣି ପୂଜା କରିପାରିବେ। ଆସନ୍ତୁ ଜାଣିବା, ପୂଜା ପରେ ବ୍ରତଧାରୀ କ'ଣ ଖାଇବେ, କ'ଣ ନାହିଁ। ଯେଉଁମାନେ ଏହି ବ୍ରତ ଦିନ ବ୍ରତ ରଖିଛନ୍ତି, ମୁଖ୍ୟତଃ ପୂର୍ବଦିନ ରାତିରେ ଅନ୍ନ ଭୋଜନ କରିବେ ନାହିଁ, ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ରାତିରେ ଅନ୍ନ ଭୋଜନ କରିବେ ନାହିଁ। ପରଦିନ ଅମାବାସ୍ୟା ବ୍ରତ ପାଇଁ ପୂଜା ଶେଷ ହେଲା ପରେ ଭୋଗ ଦ୍ରବ୍ୟ, ଫଳ ରସ ଆଉ ଶାଗୁପଣା, ଗଜାମୁଗ ଖାଦ୍ୟ ଗ୍ରହଣ କରିପାରିବେ, କିନ୍ତୁ ରନ୍ଧା ଦ୍ରବ୍ୟ ଗ୍ରହଣ କରିବେ ନାହିଁ କିମ୍ବା ଆମିଷ, ପିଆଜ ରସୁଣ ପ୍ରସ୍ତୁତ ଖାଦ୍ୟ ଓ ସୁଜି ଖାଦ୍ୟ ଗ୍ରହଣ କରିବେ ନାହିଁ। ଯେଉଁମାନେ ସାବିତ୍ରୀ ଅମାବାସ୍ୟା ବ୍ରତ କରିବା ପାଇଁ ଚାହୁଁଛନ୍ତି ବା କରୁଛନ୍ତି, ସେହିଦିନ କ'ଣ କରିବେ, କ'ଣ ନାହିଁ, ଆସନ୍ତୁ ଜାଣିବା। ସେହିଦିନ ଏମାନେ ସାବିତ୍ରୀ ଅମାବାସ୍ୟା ବ୍ରତ ରଖୁଛନ୍ତି, ମୁଖ୍ୟତଃ ଚୁଟି ନ କାଟିବେ ନାହିଁ, ଚୁଟି ଆଉ ନଖ କାଟିବେ ନାହିଁ, ତେଲ ଲଗାଇବେ ନାହିଁ। ଏହି ଦିନ ଚିରା କି ଫଟା ବସ୍ତ୍ର, କଳା ରଙ୍ଗର ବସ୍ତ୍ର ଆଦି ପରିଧାନ କରିବେ ନାହିଁ। ପରିବାର ମଧ୍ୟରେ ଝଗଡ଼ା ସୃଷ୍ଟି କରିବେ ନାହିଁ। ଚିରା ଫଟା ବସ୍ତ୍ର ଆଦି ସିଲେଇ କରିବେ ନାହିଁ। ପିନ୍ଧିଥିବା ଅଳଙ୍କାର ଆଦି ଏହି ଦିନ ଶରୀରରୁ କାଢ଼ିବେ ନାହିଁ। ସାବିତ୍ରୀ ବ୍ରତରେ କାହା ନାଁରେ କେତୋଟି ଗଣ୍ଠି ପକାଇବେ ଓ କେଉଁ ରଙ୍ଗର ବ୍ରତ ଏହି ଦିନ ପୂଜା କରିବେ, ଆସନ୍ତୁ ଜାଣିବା। ଯେଉଁମାନେ ସାବିତ୍ରୀ ଅମାବାସ୍ୟାରେ ସାବିତ୍ରୀ ବ୍ରତ କରୁଛନ୍ତି, ମୁଖ୍ୟତଃ ହଳଦିଆ ରଙ୍ଗର କିମ୍ବା ନାଲି ରଙ୍ଗର ବ୍ରତ ପୂଜା କରିବେ। ବ୍ରତ ଦିନ ଲକ୍ଷ୍ମୀ ନାରାୟଣଙ୍କ ନାମରେ 7 ଗୋଟି ଗଣ୍ଠି ପକାଇବେ ଓ ସମ୍ପୂର୍ଣ୍ଣ ପୂଜା ଶେଷ ପରେ ଲକ୍ଷ୍ମୀ ନାରାୟଣଙ୍କୁ ବ୍ରତଟି ସ୍ପର୍ଶ ଛୁଆଁଇକି ଆଣିବେ, ଡାହାଣ ହାତରେ ପରିଧାନ କରିବେ। ଏବଂ ଜାଣନ୍ତୁ, ଜାଣିବା ପୂର୍ବରୁ କେଉଁ ରଙ୍ଗର ବସ୍ତ୍ର, ଚୁଡ଼ି ପୂଜା କରିବେ। ମୁଖ୍ୟତଃ ସାବିତ୍ରୀ ଅମାବାସ୍ୟା ପୂଜା ଦିନ ସଦା ହିନ୍ଦୁ ବିବାହିତ ମହିଳା ପରିଧାନ। ତେଣୁ ଜଣେ ବିବାହିତ ମହିଳାର ସମସ୍ତ ସିଙ୍ଗାର ଦ୍ରବ୍ୟ ସହିତ ନାଲ ରଙ୍ଗର ମୁଠାଏ ଚୁଡ଼ି, ଅଳତା ଆଦି ଏହି ଦିନ ପୂଜାରେ ଲଗାଇ କରି ପୂଜା ଶେଷ ପରେ ଏହିସବୁ ଦ୍ରବ୍ୟ ପରିଧାନ କରିବା ଉଚିତ। ପୂଜା ସମାପ୍ତ ପରେ ବ୍ରତଧାରୀ କ'ଣ କରିବା, ଆସନ୍ତୁ ଜାଣିବା। ପୂଜାରେ ଲାଗି ହୋଇଥିବା ଶାଢ଼ୀ, ଚୁଡ଼ି, ବ୍ରତ ଆଦିକୁ ନିଜେ ପିନ୍ଧିବେ ଓ ପରିବାରର ସମସ୍ତ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବେ ଏବଂ ନିଜ ସ୍ୱାମୀଙ୍କ ଠାରୁ ମଧ୍ୟ ଆଶୀର୍ବାଦ ନେବେ। ନିଜ ଘର ନିକଟରେ ଥିବା ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ହେଉ କିମ୍ବା ମହାଦେବଙ୍କ ମନ୍ଦିରକୁ ଯାଇ ଉଭୟ ସ୍ୱାମୀ ସ୍ତ୍ରୀ ଭଗବାନଙ୍କୁ ଦର୍ଶନ କରିବେ ଏବଂ ଅନ୍ତିମ ପୂଜାରେ ଲାଗି ହୋଇଥିବା ପ୍ରସାଦକୁ ଭୋଗ ସ୍ୱରୂପେ ଗ୍ରହଣ କରିବେ। ଏହି ଦିନ ବ୍ରତ ପୂଜା ପାଇଁ ପ୍ରାପ୍ତ ସମୟରେ ସ୍ନାନାଦି କର୍ମ ଶେଷ କରି ବ୍ରତ ପାଇଁ ସଂକଳ୍ପ କରି ବ୍ରତ ପୂଜାଟି ଆରମ୍ଭ କରିବେ। ପୂଜା ଶେଷ ପର୍ଯ୍ୟନ୍ତ ଉପବାସରେ ରହିବେ ଏବଂ ପୂଜା ଶେଷ ପରେ ପ୍ରସାଦ ଗ୍ରହଣ କରିବେ। ଏ ଥିଲା ସାବିତ୍ରୀ ଅମାବାସ୍ୟାର କିଛି ବିଶେଷ ସୂଚନା। ପରବର୍ତ୍ତୀ ଅଧ୍ୟାୟରେ ସାବିତ୍ରୀ ଅମାବାସ୍ୟାର ସମ୍ପୂର୍ଣ୍ଣ ସରଳ ପୂଜା ବିଧି ଜଣାଇଦେବି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।